ବାରମ୍ବାର ବିଆରପିଏଲ୍ କମ୍ପାନୀ ଦ୍ୱାରା ଯୋଡ଼ା ମୁଖ୍ୟ ଲାଇଫଲାଇନ ସୁନା ନଦୀକୁ ଦୂଷିତ ଅଭିଯୋଗ। କେନ୍ଦୁଝର ଜିଲ୍ଲା ଏକ ଖଣି ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ଏଠାକାର ଲୋକେ ସଦାସର୍ବଦା ପ୍ରଦୂଷିତ ବାତାବରଣ ମଧ୍ୟରେ ଜୀବନଯାପନ କରିବାକୁ ବାଧ୍ୟ ହୋଇଥାନ୍ତି ଏବଂ ଅଞ୍ଚଳବାସୀ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ ବିଆରପିଏଲ୍ କର୍ତ୍ତୃପକ୍ଷଙ୍କ ଅବହେଳା, ହୀନ ମାନସିକତା ଶିକାର ଅଞ୍ଚଳବାସୀ। ସେହିଭଳି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେଉଁଝର ଜିଲ୍ଲାର ଖଣି ଅଧ୍ୟୁଷିତ ଅଞ୍ଚଳ ଯୋଡ଼ାଠାରେ। ବିଆରପିଏଲ୍ କମ୍ପାନୀ ଦ୍ୱାରା ପାଇପ୍ ଯୋଗେ ଲୌହ ଗୁଣ୍ଡ ପରିବହନ କରିଆସୁଥିବା ବେଳେ ପାଇପ୍ ଫାଟି ସୁନା ନଦୀରେ ମିଶିଲା ଲୌହଗୁଣ୍ଡ ଓ କେମିକାଲ ମିଶା ପାଣି। ଫଳରେ କେଉଁଝର ଜିଲ୍ଲା ଯୋଡ଼ା ସୁନା ନଦୀ ପାଣି ବହୁ ମାତ୍ରାରେ ଦୂଷିତ ହୋଇଛି। ଏହିଭଳି ବାରମ୍ବାର ପାଇପ୍ ଫାଟି ପାଣି ପ୍ରଦୂଷିତ ହେଉଥିବା ବେଳେ ଲୋକ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଜି ଯୋଡ଼ା ପୌରପାଳିକା ଅନ୍ତର୍ଗତ 4 ନମ୍ବର ୱାର୍ଡ ଅଚାନକ ବିଆରପିଏଲ୍ କମ୍ପାନୀର ପାଇପ୍ ଫାଟି ଲୌହ ଗୁଣ୍ଡ ଓ କେମିକାଲ ମିଶା ପାଣି ବାହାରକୁ ବାହାରିଥିଲା। ଫଳରେ ନିକଟରେ କିଛି ଲୋକଙ୍କ ଦୋକାନ ସମ୍ମୁଖରେ ଏହି ପାଣି ବହୁଥିବା ବେଳେ ପ୍ରବଳ ବେଗରେ ଏହି ଲୌହ ଗୁଣ୍ଡ ମିଶା ପାଣି ସୁନା ନଦୀରେ ପ୍ରବେଶ କରିଥିଲା। ସୁନା ନଦୀର ଜଳକୁ ଏବେ ବି ଅନେକ ଲୋକ ଦୈନନ୍ଦିନ ଜୀବନଚର୍ଯ୍ୟା ପାଇଁ ବ୍ୟବହାର କରୁଥିବା ବେଳେ ନଦୀ ଜଳ ଦୂଷିତ ହେବା କାରଣରୁ ଲୋକେ ହନ୍ତସନ୍ତ ହେବାର ଦେଖିବାକୁ ମିଳିଛି। ଏନେଇ ପ୍ରଶାସନ ଦୃଷ୍ଟି ଦେଇ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଲୋକେ ଦାବି କରିଛନ୍ତି।